ନା ଉଣ୍ଡେ କହ।
ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆଜ ଭିଡ଼ିଓଟା କି ମୁଇଁ 1 ବଜେ ଷ୍ଟାର୍ଟ କରୁଛି। ଏଇଟା ସକାଳୁ କର୍ମି କର୍ମି ଭାବୁଥିଲି, ନାଇଁ କରୁନ। ଆଉ ନିମା ଆଜ ଗଲା କିନି ଭଲ ହେଲାନି ବି। ଆଉ ତାର ଯିବା ଯାକ ତ ଭିଡ଼ିଓକୁ ମୁଇଁ କଣ୍ଟିନ୍ୟୁ କରିଥିଲି, ଆଗର ବ୍ଲଗ୍ଟି ଦେଇଥିଲି। ତ ଆଜକା 1 ବଜେ ସିଧା ଷ୍ଟାର୍ଟ କଲି। ନିମା ପହଞ୍ଚିଲି କହିଲା ଭଲିକି, ତ ଭଲ ଲାଗଲା। ତାରପରେ ଭିଡ଼ିଓ ଷ୍ଟାର୍ଟ କଲି। ଏଇଟା 12 ବଜେ ସେ ପହଞ୍ଚିଲା ଆଉ ଟିକେ ରେଷ୍ଟ କଲି, ମୁଇଁ ଏଡ଼ିଟିଂ ଟିକେ କଲି। ତାରପରେ ଆମେ ଖାଇ ବସିଛୁ। ଏଇଟା ମାହି ଆଉ ମୁଇକିରି ମୋର୍ ଶାଶୁକେ ଦେଇ ଆଇଲି ନା, ସେ ବି ଖାଉଛନ୍ ତାକର୍ ରୁମ୍ନେ। ଆଉ ଏଇଟା ଆମେ କରୁଛୁ ଆଜି ଶାଗ, ବାଇଗଣ ଭଜା, ତାରପରେ ଜହ୍ନି ତୁନ୍ ଆଉ ଦହି। ମୁଇଁ କରୁଛେ ପଖାଳ ଆଉ ମାହି କରୁଛେ ଭାତ ଦାଏଲ। ତାର ବାପା ଯାଇଛନ୍ ବୁକିଂ କାମ ଘର ଯାଇଛନ୍ ଆଜକା ସାରଙ୍ଗଗଡ଼ାକେ। ଆମର ଖାନା ପିନା ତିନି ଲୋକର ରନ୍ଧା ହେଇଛି ଆଜି। ମା ବି ପଲେଇଗଲା କିନି ଭଲ ବିଲକୁଲ ନାଇଁ ଲାଗ୍ବା। ତାକେ ଟିକେ ଭଲ ଲାଗଲା, ତାକେ ଡାକଲେ ତାର ଅଫିସ୍ ବାଲା ମାନେ ଯାଏସି କହିଲା। ଭଲ ନାଇଁ ଲାଗଲେ ମୋର୍ ଝିଆରୀ ମାନେ ବି ଅଛନ୍, ତ ସେନ୍କେ ପଲେଇ ଯିମି କହିଲା, ନାଇଁ ବୋଲେ ଘର ଆସିଯିମି କହିଛେ। ବହୁତ ଖରା ବି ହଉଛେ କି ନା ଯା କହୁଥିଲୁ, ହେତିକି ତାର ବାପା ବି ମନା କରୁଥିଲେ। ତାଙ୍କର କାମଟେ କଲେ ତ ହେନ୍ତା ହେସି। ତ ଯୋଉ ଖାନା ପିନା ଖାଉଁ ଆଉ ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତାର ବାପା କହୁଥିଲେ କାମ ଛାଡ଼ିଦେ ବେଟା, ଆଉ ନା ଯା, ଏତ୍କି ଖରାତି କାଣା ଯିବୁ କହୁଥିଲେ, ଘରେ ଥ ଆରାମସେ, ମୋର୍ କମାଇଟା କାଫି ହେ କହୁଥିଲେ। ଯେ କିଛି ନାଇଁ ବାପା, ଆରାମସେ ମୁଇଁ ପଢ଼ା ବି କରିପାରମି ଆଉ କାମ ବି କରିପାରମି, ଆଉ ମୋତେ ୱେନ୍ ବି ଲାଗଲାନ ତ ଯାଉଛେଁ କହିଲା ସେ। ଆଉ ତାହାକେ ଯେତ୍କି ଦିନ ଡୋଜ୍ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ସବୁ ଖାଇସାରିଲା। ତାପରେ ଫେର୍ ଡକ୍ଟରନେ ଦେଖେଇଦେଲୁ, ଫେର୍ ଯାହା ଟ୍ୟାବଲେଟ୍ ଲିଖିଲେ ଆଣିଦେଲୁ, ସେ ଧରିକିରି ଫେର୍ ଗଲା। ଆଉ ଭଲ୍ ଖାଇ ପିଇଥିଲା ନ ବି ତ ନିଜେ ଯାଇସି। ଆଉ ସୋଜ୍ ଘରେ ବସିକିରି ବୋର୍ ହେମି କହୁଛି ସେ ଖାଲି। କାଁ କରମି ଘରେ ବସିକିରି ପିଚକାଟ ଲାଗ୍ବା, କେହି ସାଙ୍ଗ ସରସା ବି ନାଇଁ, ସବୁ ବାହାରେ ବାହାରେ ରହୁଛନ୍। ବୋଲେ ମୁଇଁ କାମଟେ କରମି ବୋଲେ ମନ୍ ବି ଠିକ୍ ବି ହେ। ବୋଲେ ସେ ଗଲା, ତାରପରେ ଭଲ୍ ନାଇଁ ଲାଗ୍ଲା। ସେ ଯେନ୍ ଛୁଆମାନେ ଯାଏସନ୍ କି ସେ ବେଲଟା ଭଲ୍ ନାଇଁ ଲାଗେ। ତ ସକାଲେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି ବୋଲିକିରି ଷ୍ଟାର୍ଟ କରିଥିଲି, ତ ନେକ୍ସଟ ଭିଡ଼ିଓ ଦେଇଦେଲି। ଆଉ ଫେର୍ ଏଇଟା 1 ବଜେ ନିକେ ଫେର୍ ଭଲ୍ ଲାଗ୍ଲା, ସେ ପହଞ୍ଚିଲି କହିଲା। ଆଉ ତାରପରେ ତାହାକେ ମୁଇଁ ଦେଇ ଦେଇଥିଲି ନାସ୍ତା ପତ୍ର, ସେ ଯାଇକିରି ଖାଇଲି ଆଉ ଟିକେ ରେଷ୍ଟ କରୁଛେ ମା କହିଲା ବୋଲିକି ଭଲ୍ ବି ଲାଗ୍ଲା ମୋତେ, ପହଞ୍ଚିଲା ଭଲ୍ ହେଇକିରି କହିଲି। ଆଉ କୁଲର୍ ଘିନି ଦେଇଛନ୍ ବୋଲେ ସେମାନେ ବି ଆରାମସେ ରହୁଛନ୍। ଏଥର କୁଲର୍ ନାଇଁ ହେଲେ ବି ଗରମ ଥି ରହିବାଟା ମୁସ୍କିଲ୍ ହେ। ତାପରେ ମୋତେ ବି ଟିକେ ଭଲ୍ ଲାଗ୍ଲା, ଏଡ଼ିଟିଂ ଟିକେ କର୍ଲି। ଭିଡ଼ିଓ ତ ସନ୍ଧ୍ୟା ଦେଇ ହେବା ଯେ ଏଡ଼ିଟିଂ ଭଏସ୍ ଟିକେ ନାଇଁ କରବ ଖାଲି ଟାଇମ୍ ବେଲେ କେନ ଦେଇ ହେବା। ତ ସବୁ ଖାନା ପିନା ଖାଇସାରିଲୁ, ଯାହା ଭାତ ନ ଗଲା। ଏଥର ତ ଫ୍ରିଜ୍ ହେଲାନ ବୋଲେ ରଖିଦେଲି। ଫ୍ରିଜ୍ ନା ଥାଇ ବେଲେ ପାଏନ୍ ପୁନା ଦେଇକି ରଖୁଥାଏଁ କୁଲର୍ନେ। ଯେନ୍ଟା ଭଲ୍ ହେଇଥାଏ ତ ଖାଉଥାଉ, ନାଇଁ ତ ଫିକୁଥାଉ। କମ୍ କମ୍ ରନ୍ଧାବଢ଼ା ବି ହଉଥିଲା। ଫ୍ରିଜ୍ ଥିଲେ କାଣା ଟିକେ ଏକ୍ସଟ୍ରା ହେଇଗଲେ ବି ରନ୍ଧାବଢ଼ାଟା ଫରକ ନାଇଁ ପଡ଼େ। ଫ୍ରିଜ୍ ରଖିଦିଅ, ସନ୍ଧ୍ୟା ବେଲେ ଖାଇ ଖୁଆ ଦିଅ। ଆଉ ସବୁବେଲେ ଏତେ ମହଙ୍ଗାଟା ତ ଫିକି ନାହିଁ, ଆପଣମାନେ ତ ଜାଣିଛନ୍ ଆମେ ଛୋଟ ପୁଞ୍ଜିଆ ଲୋକ୍। ଆଉ ସବୁବେଲେ ଫିକା ଉଡ଼ା କଲେ ବି ଜଣକର୍ କମାନି କେତେ ପୁରବା। ଦେଖୁଛ, ଛୁଆମାନେ ବି ଏଥର ବାହାରେ ବାହାରେ ପଢ଼ଲେ ଲିଖିଲେ। ଏଇଟା କାହିଁକି ନିମା କାମଟେ କରୁଛି ଯେ ତାର ବାପା କହେସନ୍, ତୁଇ ଗୁଟେ ପଇସା ନାଇଁ ଦେବୁ ବେଟା, ତୋର ପଇସା ତୁଇ ରଖିଥା, ମୁଇଁ ଦେମି ତତେ ଖର୍ଚ୍ଚା ଚଲବାର୍ କେ କହେସନ୍ ତାର ବାପା। ଆଉ ବହୁତ ହିମ୍ମତ କରସନ୍ ଆଉ ସବୁବେଲେ 24 ଘଣ୍ଟା କାମ ବି କରସନ୍। ଆଉ ଏଛେନ୍ ମୋର୍ ଶାଶୁ ବି ଯାହା ତବିୟତ ଖରାପ ହେଇଛେ କିନି ସବୁ ତାର ବାପା ନ ଦେଖା ରେଖା ସବୁ କରୁଛନ୍। ମୋର୍ ଦିଅର୍ ଘରେ ଥିଲେ ସୁଦ୍ଧା ସେ ହେତ୍କି ନାଇଁ ଦେଖନ୍ ଇତର ବାପା ଯେତ୍କି କରସନ୍। ଯେ ମୋର୍ ଶାଶୁ ତିନିଟା ପୁଅ ଜନ୍ମ କରିଛନ୍, ଲେକିନ୍ ଇତର ବାପା ଯେତ୍କି କରସନ୍ ତାକର୍ ମା ବାପାକେ ଯେ ତାକର୍ ଦୁହି ପୁଅ ହେତ୍କି ନାଇଁ କରନ୍। ମୋର୍ ଦେଢ଼ଶୁର ବାହାରେ ଥିସନ୍ ଆଉ ମୋର୍ ଦିଅର୍ ସବୁବେଲେ ଇଆଡ଼େ ସିଆଡ଼େ ତାକର୍ ବୁଲା କିନ୍ଦ୍ରା କବାରେ ବୋଲେ ଇନ ତାକର୍ ମା ବାପାକେ ପ୍ରାୟ ଦେଖସନ୍। ଏଛେନ୍ ବି ମୋର୍ ଶାଶୁର୍ ଯାହା ଦେହ ନସିଛେ, ବୁକିଂ ଥୁ ଆସୁଛନ୍ ଆଉ ଫେର୍ ତାହାକୁ ସେ ଡାକ୍ତର ନେଇକି ନଉଛନ୍, ବୁକିଂ ଥୁ ଆସୁଛନ୍, ତାକର୍ ଉଷୋ କଷା ଆଣୁଛନ୍। ବୁକିଂ ଥୁ ଆଇବେ କି ପହଲା ପଚରି ଯିବେ, ମା ଅନ୍ ଲାଗଲା କିନି, ମା ତୁଇ ଆଜ୍ ଉଷୋ ଖାଇଲୁ କିନି। ସବୁବେଲେ ତାକର୍ କେୟାର୍ କରସନ୍। ତାକର୍ ମା ବୋଲେ ହିଁ ତାକର୍ ଉପରେ ହେତ୍କି ନି, ଛୋଟ୍ମାନଙ୍କୁ ମା ମାନେ ବେଶୀ ଧ୍ୟାନ ଦେସନ୍। ମଝିଆ କହେସନ୍ ନି, ବଡ଼ଟା ବାପର ଗେହ୍ଲା ଆଉ ସାନ୍ଟା ମାଁର ଗେହ୍ଲା ଆଉ ମଝିଲାଟାକେ ମଗ୍ନା ଦେଲା କହେସନ୍। ଇ ତ ମଝିଲା ଆନ୍, ଲେକିନ୍ ତାକର୍ ମା ବୁଆର୍ କେୟାର୍ ଇ ବେଶୀ କରସନ୍। ମୋର୍ ଲୋକ୍ ବାକ୍ ବି ଭିଡ଼ିଓ ଦେଖୁଛନ୍ ଆଉ ସେମାନେ ବି ଜାନୁଥିବେ କେତେ କରସନ୍ ମାହିର ବାପା ଯେ। ଆଉ ଘରମାନେ ବି ସବେ ଜାନୁଛନ୍ କେତେ ସେ କରସନ୍ ଯେ। ସେ ଥକି ହାରିକିରି ଆଉଛନ୍, ଲେକିନ୍ ସେ ଆରାମ ନାଇଁ କରବାର୍, ସାଙ୍ଗେ ସାଙ୍ଗେ ତାକର୍ ମା'କେ ଯେନ୍କେ ନେବାର୍ କଥା ନଉଛନ୍, ଉଷୋ କଷା ନେଇଯାଉଛନ୍ ସବୁ ଜିନିଷଟା। ଆଉ ଯେତେବେଲେ ସେ ଘରେ ଥିବେ ଟାଇମ୍କେ ଟାଇମ୍ ଔଷଧ ଯାଇକି ଦେବେ ବି, ସବୁବେଲେ ପଚରି ଯାଉଛନ୍ କେନ୍ତା ଲାଗ୍ଲା, କାଣା ଲାଗ୍ଲା, ସବୁ ଜିନିଷଟା ଧ୍ୟାନ ଦେସନ୍। ତାକର୍ ବାପା ବି ଯେତେବେଲେ ପଡ଼ିଥେ କିନି ସବୁବେଲେ ତାକର୍ ବାପାକେ ପାଇ କରିକିରି ଆନନ୍ ନିଅନ୍। ସବୁବେଲେ ବୁର୍ଲା, ସମ୍ବଲପୁର ଖାଲି ଆଡ଼ମିଟ୍ କରୁଥାନ୍। ମୋର୍ ଶ୍ୱଶୁରର୍ ପ୍ରାୟ ଦେହ ନସେଇକିନି ତିନି ଚାରି ଥର ଅପରେସନ୍ ହେଇଥିଲେ ସେ ବେଲେ ତାକୁ ବି ହେନ୍ତା ବସ୍ ଚଲଉଥାନ୍। ହେତ୍କି ଟାଇମ୍କେ ତ ବସ୍ ଚଲଉଥାନ୍, ହେତ୍କି ବେଲେ ଡ୍ରାଇଭର୍ ଖୋଜି ପକାନ୍ ଆଉ ସାଙ୍ଗେ ସାଙ୍ଗେ ତାକର୍ ବାପା ମତେ ଭଲ୍ ଲାଗ୍ବା କହିଲେ ସାଙ୍ଗେ ସାଙ୍ଗେ ନେଇଯାନ୍, ଆଡ଼ମିଟ୍ କରି ପକାନ୍। 8 ଦିନ 15 ଦିନ ଜୁଗି ପକାନ୍ ଏକ୍ଲା ହସ୍ପିଟାଲ୍ ଥି ତାକର୍ ବାପାର୍ ପୁରା କେୟାର୍ କରିକିରି ଫେର୍ ଭଲ୍ କରି ଆନି ଆନନ୍ ଘର୍କେ। ଆଉ ଇହାଚିନ୍ ତାକର୍ ମା'କେ ବି ଟିକେ ଭଲ୍ ନାଇଁ ଲାଗ୍ବା, କେନ୍ସି ଦେଖା ତଖା କରବାର୍ ଥିବା କିନି ବେଲେ ଗାଡ଼ି ବୁକିଂ କ୍ୟାନସେଲ୍ କରିକିରି ଗାଡ଼ିରେ ବସିକିରି ଏକ୍ଲା ନେଇଯିବେ ରାତିର୍ 3 ବଜେନୁ ଉଠିକିରି।
ସବୁବେଲେ କରସନ୍, ଯେତେବେଲେ ଜାଣା ଲାଗ୍ସି ତାକର୍ ମା ବାପାର୍ ପ୍ରାୟ ଇନ କରସନ୍। ଫେର୍ ବି ମୋର୍ ଶାଶ୍ କହେବେ, ଯିଏ କର୍ସି କିନି ସେନ ଶୁନ୍ସି, ସତ୍ କଥା ଏଇଟା। ସେ ଯେନ୍ତା କହେସନ୍, ହଲିଆ ମାନେ ଚାଲ୍ଲା ବଲଦ କେ ନ ପିଟ୍ସନ୍, ହେନ୍ତା କଥା ହେଇଯାଉଛି ଏଇଟା। ହେନ୍ତା ଏ ଦୁନିଆ ଏ ସେଟା କହୁନ୍। ତ ମୋର୍ ଶାଶ୍ ଟିକେ ବି ଘରର୍ କେନ୍ କାମ୍ ଲେଟ୍ ହେଇଯିବା ବେଲେ ନାଇଁ କରେ କହେସନ୍, ଆଉ ତାକର୍ କମାନି ଛାଡ଼ିକି, ତାର୍ କମାନି ଛାଡ଼ିକିରି ଘରର୍ କାମ୍ କରବେ କେଁ ବୋଲିକିରି ଶୁନାସନ୍। ଯେ କର୍ସି ସେ ନ ଶୁନ୍ସି, ସତ୍ କଥା ଏ। ଆଉ ତାର୍ ବାପା ନାଇନ ବେଲେ ଆମର୍ 1:30 ବଜେକେ ଖାନା ପିନା ଖତମ୍ ହେଇଗଲା। ଆମେ 12 ବଜେ ଖାଇ ପିଇ ପକାତୁ, ଲେକିନ୍ ମୋର୍ ଶାଶ୍ ଖାଇବାକେ ଦେବ କିନି, ଏତ୍କି ବେଲୁ ମତେ ଖାଇବାକେ ଦଉଛୁ, ଏତ୍କି ବେଲୁ ମୁଇଁ ନାଇଁ ଖାଏ କହେସନ୍। ବୋଲେ ତାକର୍ ଲାଗି କିନି 1 ବଜେ ଯାକେ ଜୁଗବାର୍କେ ହିଁ ଲାଗ୍ସି। ଜଲ୍ଦି ନାସ୍ତା ବୋଲେ ସେ ଜଲ୍ଦି ନାସ୍ତା ନାଇଁ କରନ୍, ଜଲ୍ଦି ଖାନା ଦେବ ବୋଲେ ଜଲ୍ଦି ଖାନା ନାଇଁ ଖାନ୍। କେନ୍ତା ଲାଗ୍ସି ତାକୁ ଯେ କିଏ ଜାନିଛି, ଆମକୁ ଲାଗ୍ସି। ବୁଢ଼ା ବୁଢ଼ୀ ଲୋକ୍ ଗାଧିକିରି ଆଇଲେ ଜଲ୍ଦି ନାସ୍ତାକେ ଦେଲେ ଖାଇତେ ବାଗି ଲାଗ୍ସି। ବାକି ଜଲ୍ଦି ଦେଇଦେବ କିନି, ଏତେ ବେଲୁ ନାସ୍ତା ଦଉଛୁ, ଏତେ ବେଲୁ ମୁଇଁ ନାଇଁ ଖାଏ କହିବେ, ଫେର୍ ଆନି ଆଇବ, ଫେର୍ ଘାଏ ଗଲେ ଫେର୍ ଦେବ, ଖାନା ବି ଦେବ ବୋଲେ ହେନ୍ତା କରସନ୍। ବୋଲେ ତାକର୍ ଲାଗି କିନି 1 ବଜେ ଯାକର୍ ତାକୁ ଖାନା ଦିଆହେସି ବୋଲେ ହେତ୍କି ବଜେ ଟାଖପାଖ ଲାଗ୍ସି। ଏ ଲୋକ୍ ଖାଇ ପିଇ ସାରିଲେ ଟିକେ ଖାଲି ଟାଇମ୍ ମିଳିଲେ ଏଡ଼ିଟିଂ ଭଏସ୍ ଟିକେ କରତି କହୁଥିବା, ବାକି ତାକର୍ ଲାଗି ଅଟକିବାକ୍ ଲାଗ୍ସି 1-1:30 ବଜେ ଯାକ, ଅତେନେ ଯାଇ ଖାନା ଖାଇଆସୁ ଆମେ। ତ ଏଇଟା ଖାଇ ପିଇ ସାରିଲୁ। ତ ସେଇଟା ଅଟକିଥିଲେ ଶୋଇବାର୍ ଲାଗି, କୁଲର୍ ଥି ପାଏନ୍ ଭରିଥିଲେ ଶୋଇମି କହିକିରି। ଆଉ ସେ ଯେତେବେଲେ ଭଲ୍ ଥିଲେ କିନି, ଏଛେନ୍ ଜଷ୍ଟ କହ, ଏଇଟା ଦେହ ଖରାପ ହେବାର ଆଘନୁ ସେ ପାଇପ୍ ଲମେଇକିରି ପାଏନ୍ ଭରି ପକଉଥାନ୍ ଭଲ୍ ଥିଲେ ବେଲେ। ଆଉ ଏଇଟା ଦିନା ଦୁଇ ହେଲାନ, ଭଲ୍ ନାଇଁ ଲାଗୁଥି ବୋଲେ ଦିନା ହେଲାନ। ତ ଏଇଟା କୁଲର୍କେ ଇଆଡ଼କେ ଆନି ଆନଲୁ, ତାହାକୁ ରୁମ୍ ଭିତରେ ଶୁଅ, ତୁମେ ବାହାରେ ନାଇଁ ଶୁଅ କହିଲୁ। ଆଉ ଏଇ ପାଖେ କୁଲର୍ଟା ଥିଲା ବେଲେ ଯେତ୍କିଟା ପାଇପ୍ ଅଛି କିନି ଆମର୍ ରୁମ୍ନୁ ସିଧା ସେ କୁଲର୍ ନିକି ପାଏନ୍ ଗଲା। ତ ଏଇଟା ଧୁଇ ବେଲେ ତାକର୍ କୁଲର୍ ଥି ମୁଇଁ ପାଏନ୍ ଭରି ଦଉଛେଁ ଏଇଟା। କାଏଁଯେ ସେ ନାଇଁ ପାରବାର୍, ସେ ପାରୁଥିଲେ ବେଲେ ସବୁ କରି ପକଉଥିଲେ। ତ ଏଇଟା ଥକି ବି ଯାଉଛନ୍ ସେ ଟିକେ, ଆଉ ବୟସ୍ ବି ହେଇସାରିଲାନ କହ, ଆଉ ନାଇଁ ବି ପାରନ୍। ଧୀରେ ଧୀରେ ଆମକୁ ସବୁ ଜିମ୍ମେଦାରୀଟା ନେବାର୍କେ ବି ଲାଗ୍ବା। ତ ତୁମେ ଆରାମସେ ଶୁଅ, ମୁଇଁ ପାଏନ୍ ଭରି ଦଉଛେ କହିଲି। ସେ ଖୁଲ୍କେ ଯାଉଛନ୍ ଟାଇଟ୍ ଦେଇ, କେନ୍କେ ଯାଉଛନ୍ ଲାଇଟ୍ ଲିଭେଇ, କିଏ ଆଏଲାକେ ଯାଉଛନ୍ ଦେଖି। ଇ ବୟସ୍ ହେଲା ମାନଙ୍କର୍ ନି ଜୁହ ମୁଡ଼୍ ଦୁଖା ଥିସି, ଆମର୍ ମାନଙ୍କର୍ ଯେତ୍କି ନି ତାକର୍ ହେତ୍କି ଟେନସନ୍। କିଏ ଆଏଲା କିଏ ଗଲା ସବୁ ସେ ଧ୍ୟାନ୍ ଦଉଥିବେ। ନାଇଁ ପାରନ୍ ହେଲେ ଫେର୍ ଟାଇଟ୍ ଖୁଲି ଟାଇଟ୍ ଦେଇ ଲାଇଟ୍ ଲିଭେଇ ଯାଉଥିବେ। କାଁ କରବୁ, ଯେତେ କହେଲେ ନାଇଁ ମାନନ୍। ତ ଏଇଟା ଚଲଉନ୍ କି ପୁରା ବନ୍ଦ ଗରମ ଧୁକା ଆଏସି କହିଲି, ସବୁ ଖସ୍ମାନଙ୍କୁ ଏଇଟା ଭିଜେଇ ଦେଲି, କୁଲର୍ ଥି ପାଏନ୍ ଭରିଦେଲି। ଆଉ ତାହାକୁ କହିଲି ବେଲେ ସେ ଏଇଟା ଶୁଇଲେ। ତମେ ସବୁ ଟେନସନ୍ ନାଇଁ ନିଅ, ଶୁଅ ତ କହିଲେ, କିଏ ଆଏଲା ଯେ ମୁଇଁ ଦେଖ୍ମି ନ କହିଲି। ବେଲେ ସେ ଶୁଇଲେ। ଏଇଟା ପାଏନ୍ ଭରିକିରି କୁଲର୍ ଲଗେଇଦେଲି, ତାପରେ ଆମର୍ କୁଲର୍ ଥି ବି ପାଏନ୍ ଭରିଦେଲି। ଆଉ ଦୁଇ ପହରେ ପାଇପ୍ ଲମେଇ ଦେବ କିନି, ଦୁଇ ପହରେ ପାଏନ୍ ଭରିଦେଲେ ଦୁଇ ପହରଟା ଯାଇକିରି ଚଲ ପାଇପ୍ଟା ପଡ଼ିଥାଉ, 4 ବଜେ ଫେର୍ ଘାଏ ପାଏନ୍ ଭରିକିରି ସନ୍ଧ୍ୟାକେ ସିଧା ରଖିଦେସି। ଆଉ ଦୁଇଥର ପାଇପ୍ ଲମା, ଦୁଇଥର ପାଏନ୍ ଭର୍ ବିଜବିତା ଲାଗ୍ସି ସେ କାମ୍ କରବାର୍କେ କିନି। ବୋଲେ ଥରକେ ପଟି ଆସିଥିଲି, ଦୁଇ ପହରେ ହିଁ ପାଏନ୍କେ ଭରସି ମୁଇଁ। ଆଉ ଟଙ୍କି ଥିର୍ ପାଏନ୍ ବେଲେ ଯେତେବେଲେ ଭରଲେ ଚଲସି। ଆଘ ନଲ୍ ଦଉଥାଏ କିନି, ବାରିଆଡ଼ୁ ପାଏନ୍ ଭରୁ ବୋଲେ ନଲ୍ ଦେଲା ଟାଇମ୍କେ ହିଁ ଭରଲେ ଯାକର୍ ସକାଲୁ ଘାଏ ଭରୁ, ଫେର୍ ସନ୍ଧ୍ୟାକେ ଘାଏ ଭରୁ। ଆଟା ମାହି ବନ୍ଦ କରି ଯାଇଥିଲା, ପାଏନ୍ ଭରିଗଲା। ଆଉ ଏଟା ଆର ଦିନର ଭିଡ଼ିଓ ସିଧା କଣ୍ଟିନ୍ୟୁ କର୍ମି ଭାବୁଥିଲି, ବ୍ଲଗ୍ଟା ଛୋଟ ହେଇଯିବା କହିକିରି, ତାପରେ ଦେଖିଲି ବହୁତ ବଡ଼ଖାଟେ ହେଇଯିବା ବ୍ଲଗ୍ କହିଲି। ଆଉ ଏଟା ସକାଲୁ ତାର ବାପା ଆଜି ବୁକିଂ କ୍ୟାନସେଲ୍ କଲେ। ବୁକିଂଟେ ଆସିଥିଲା ଗୋଟେ କାମ ଘର ଯିବାର୍ ଲାଗି, ଗୋବିନ୍ଦପୁର କେନ୍ ଆଡ଼େ ଅଛି କେଁ, ନଈତରା ଥି ସାୟଦ୍। ତ ସେ ବୁକିଂଟା କ୍ୟାନସେଲ୍ କଲେ। ଏଇଟା ମୋର୍ ମା'କେ ଆଜି ଡକ୍ଟର ନିକେ ନେବାର୍ ଅଛି କହିଲେ, ସକାଲୁ ଅଖିଆ ପେଟେ ନେବାର୍ ଅଛି ବୋଲେ ବୁକିଂ ପଲେଇ ଯିବେ, ସନ୍ଧ୍ୟା ବେଲେ ଆସିବେ ବେଲେ ତ ଖାଇ ପିଇ ସାରିଥିବେ ନ। ତ ଅଖିଆ ତାକର୍ ଗୋଡ଼ ହାତ ମାନେ ଫୁଲୁଛେ କିନି ବୋଲେ ଟିକେ ଚେକ୍ କରାବ କହିକି ଡକ୍ଟର କହିଛନ୍, ଲିଭର୍, କିଡ଼ନୀ ଆଉ ହିମୋଗ୍ଲୋବିନ୍। ବେଲେ ଅଖିଆ ସେଟା ଚେକ୍ କରାବାରେ ବେଲେ ବୁକିଂଟା କ୍ୟାନସେଲ୍ କଲେ। ଆଉ ତାକର୍ ମା'କେ ଇଟା ଡକ୍ଟର ନିକେ ନେଇକି ଯାଉଛନ୍। ଆଉ କାଏଁ ମୋର୍ ଦେହର୍ ଏତ୍କି ସକାଲୁ ଉଠିକି ନାଇଁ ନିଅନ୍, ଆଉ ବୁଢ଼ୀ ବୁଢ଼ା ଲୋକଟା କେତେବେଲେ ବିନ୍ ଖାଇକିରି ଥିବେ, ବ୍ଲଡ଼୍ ଚେକ୍ କରା ଲାଗ୍ବା କହିଲେ। ଆଉ କାଏଲ୍କା ବି ଯିବାର୍କେ ବାହାରିଥିଲେ, ବାକି ବୁକିଂଟେ ଥିଲା ବେଲେ ଫେର୍ ଅଲଗା ଲୋକକୁ ଦେବାର୍କେ ଖୁଜି ବି ଦେଖିଲେ, ବେଲେ ଗାଡ଼ି ନାଇଁ ପାଇଲେ ବେଲେ ନାଇଁ ଦେଇ, ଆଉ ଏଇଟା ଆଜକା କ୍ୟାନସେଲ୍ କଲେ। ଆଉ ତାପରେ ନାସ୍ତା ନୁସ୍ତି କଲି। ମୋର୍ ଶାଶ୍ ଅଖିଆ ଅଛନ୍। ଆଉ ଏଛେନ୍ ହେଇଯାଇଥିଲାନ 7:30। ଆଉ ଏଇଟା ମା ପୁଅ ଦୁହେଁ ବାହାରଲେ, ଯେନ୍ତା ଖୁଲବାକେ ଲ୍ୟାବ୍ଟା ଫାଷ୍ଟ ବ୍ଲଡ଼୍ ଦେଇକିରି ଆସିଆ ମା କହିଲେ। ତାକୁ ବଟେଇ ବୁଟା ଦେଲି ମୁଇଁ। ତାର୍ପରେ ପୂଜାପୂଜି ଟିକେ କରଲି ଏଇଟା। ଆଉ ଆସିଲେ ନାସ୍ତା କର୍ମୁ ବୋଲି ଜଗିଥିଲୁ। ମୋର୍ ଶାଶ୍ ବି ନାଇଁ ଖାଇଥାଇ କିନି ଅଖିଆ ଯାଇଥିଲେ ବେଲେ ଏଇଟା ଆସିଗଲେ ସେମାନେ 8 ବଜବାକେ ଘରକେ। ପୂଜା ପାଠ ଟିକେ ସାଇଲି ମୁଇଁ, ଚାଉଲ୍ ଯୁଡ଼େ ଲଗଉଥିସି କହିଲି, ଲଗଠକ୍ ଆସିଗଲେ, ବ୍ଲଡ଼୍ ଦେଇକିରି ଘାଏକେ ପଲେଇ ଆଇଲି, ପହଲାନୁ ଯାଇଥିଲେ କିନି। ତ ବୋଲେରୋ ଥି ନେଲେ କିନି ବୋଲେରୋ ଠିଆ କରବାର୍ ଟେନସନ୍ ଏ କହିଲେ, ମୋଟରସାଇକେଲ୍ ଥି ତ ବସି ପାରବା ମା କହିଲେ, ମୋଟରସାଇକେଲ୍ ଥି ନେଇଗଲେ। ହେଦିନ ତ ହେତେ ଦେହ ନସ୍ତେ, ଆଉ ମୋଟରସାଇକେଲ୍ ଥି ନେଇଗଲେ ମୁଇଁ ତ ପକେଇ ପୁକା ନେବେ କେ ଭାବୁଥିଲି। ପୁରା ମୋର୍ ଶାଶୁର ହାତ ଗୋଡ଼ ହଲୁଥାଏ ହେଦିନେ, ଝାଡ଼ା ଏତେ ଝାଡ଼ା ହେଇଥିଲା ତାହାକୁ ଯେ ଏଇଟା କହନି। କେନ୍ତା ହେନ୍ତା ଦେହଟା ନସିଗଲା, ପୁରା ହଲି ଯାଉଥିଲି।
ଘାଏକେ ଏକା ଭଲ୍ ହେଇଗଲେ। ଆଗର୍ ଲୋକ୍ ବହୁତ ମଜବୁତ, ଟିକେ ଖାଇଲେ ପିଇଲେ ତାର ଭଲ୍ ଲାଗ୍ଲା। ତ ଏଇଟା ନାସ୍ତା କରବାର୍ ଲାଗି ମୁଇଁ ଟାକିଛେଁ କହିଲି ବେଲକେ କହୁଛନ୍, ମୁଇଁ ଦହିବରା ଖାଇକିରି ଆଇଲିନ, ବାବୁ ଦହିବରା ଘିନିଦେଲା କହିଲେ। ଆଉ ଏଇଟା ଫଲମୂଲ ବି ଘିନିଦେବ, ବାଟେ ଯେନ୍ଟା ଖାଇବେ କହିଲି, କାଏଁଯେ କହ ସେ ଫଲମୂଲ ଟିକେ ଖାଇଲେ ଭଲ୍ ଲାଗ୍ବା କହୁଥିଲେ। ତ ଏଇଟା ବଙ୍ଗଲା ଆମ୍ କାଁକଡ଼ା ଆନିକିରି ଆଇଥିଲେ ତାକର୍ ମାର୍ ଲାଗି, ଉଷୋ କଷା ବି ଆଣିଥିଲେ। ଆଉ ମୋର୍ ଶାଶୁର ଫେଭରେଟ୍ ଖାନା ଆମ୍ ଏ, ବହୁତ ପସନ୍ଦ କରସନ୍ ସେ ଆମ୍। ଯେତ୍କି ଦିନ ଯାଏଁ ମିଲୁଥିବା ହେତ୍କି ଦିନ ଯାକର୍ ଖାଉଥିସନ୍। ଗଲା ଷ୍ଟାର୍ଟ କରିବେ ଯେ ଗଲା ବର୍ଷା ମାସ ଖାଇବେ।
ଏ ଖୁସି, ଖୁସି ରେ, ଏ ମାଇ।
ଆଉ ନା ଚଢ଼େ ବାବା କହିଦେ ବେଟା। ମତେ ବାଇଥି ନା ପିଟବ ବାବା କହିଦେ। ଆଉ ନା କହେ ଗୋ କହିଦେ।
ବଦମାସି କରବୁ? ବାସ୍, ଆ। ଆ, ଆ।
ନା ମନେ, ନା ମନେ କହିସି। କୁଟା ମାନବୁ ଆ ବେଟା।
ରହ, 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 ଉଠ।
ଫେର୍ କେନ୍ତା କରୁଛେ?
ଉଠ, ଉଠ।
ଉଣ୍ଡି ଯେ।
ଉଠ, ଉଠ, ଉଠ।
ଇ ବୁଆ, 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 ବୁଆ। ନା ଉଣ୍ଡେ କହ। ଉଠବୁ କି ନି ରେ କହୁଛନ୍ ବୋଲେ ନା ଉଠେ, ନା ଉଠେ କହୁଛେ, ସେ ନି ଜାନି ଏଛେନ୍ କାଣା କହୁଛନ୍ ଟା। ତ ଆଜିର ଭିଡ଼ିଓଟା ଇନେ ରଖୁଛେ।